ବରଗଡ଼ରେ ଆୟୋଜନ ହେଲା ମହାସମାବେଶ। ଅଲ୍ ଓଡ଼ିଶା ମିଲର୍ସ ଆସୋସିଏସନ ତରଫରୁ ଇଏ ଅନୁରାଗ ଇନ୍, ବରଗଡ଼ ଅନୁରାଗ ଇନ୍ରେ ଏ ସମସ୍ତ ମିଲର୍ସକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏ ବୈଠକ କ'ଣ ପାଇଁ ଦୀର୍ଘ ବର୍ଷ ପରେ ଦ୍ୱିତୀୟ ଥର ଏ ବରଗଡ଼ ଅନୁଷ୍ଠିତ ହେବା କାରଣ କ'ଣ, କାହିଁକି ମିଲର୍ସ ମାନେ ଏକତ୍ରିତ ହୋଇ ଏ ବୈଠକ କରନ୍ତି, ସିଧାସଳଖ ଆଲୋଚନା କରି ଆମ ସାଙ୍ଗେ ଅଛନ୍ତି ଅଲ୍ ଓଡ଼ିଶା ମିଲର୍ସ ଆସୋସିଏସନର ଯେଉଁ ସଭାପତି ମହେଶ ବଂଶଲ ଅଛନ୍ତି, କଥା ହେଇଯିବା। ସାର୍, ଆପଣ ସ୍ୱାଗତ କରୁଛି। କାହିଁକି ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବରଗଡ଼ ଜିଲ୍ଲାରେ?
ଏ ବୈଠକରେ ଆମେ ଆଜି ଏକାଠି ହେଇଛୁ କାହିଁକି ମିଲର୍ସର ବହୁତ ଗୁଡ଼ାଏ ସମସ୍ୟା ଥିଲା, ତାକୁ ଆଲୋଚନା କରିବା ପାଇଁ ଏ ବୈଠକ କରାହେଲା। ଦୀର୍ଘ ଦିନ ହେଲା ଆମେ ସରକାରଙ୍କୁ ଦାବି ରଖିଛୁ କେମିତି ଆମର ଚାଉଳ ଶୀଘ୍ର ନେଇଯିବା ପାଇଁ, ସେ ଶୀଘ୍ର ନେଇପାରୁନାହାନ୍ତି, ଯାହାଦ୍ୱାରା ମିଲର ବହୁତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ତାକୁ କେମିତି ଜଲ୍ଦି ଶୀଘ୍ର ସଲ୍ଭ କରିକିନା ଆମର ଚାଉଳ ନେଇଛନ୍ତି, ଆମର ଏକମାତ୍ର ଦାବି ସେଇଟା। ତା ବାହାରେ ଆମର ଯେଉଁ ଡିମାଣ୍ଡ ଥିଲା ପୁରୁଣା, ଆମର ପେମେଣ୍ଟ ହଉ, କଷ୍ଟଡି ମେଣ୍ଟେନାନ୍ସ ହଉ, ମିଲିଂ ଚାର୍ଜ ବଢ଼େଇବାଟା, ସେଥିପାଇଁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମର ଗ୍ରିଭାନ୍ସକୁ ଯଥାଶୀଘ୍ର ଶୁଣନ୍ତୁ ଆଉ ତାକୁ ସଲ୍ଭ କରନ୍ତୁ।
ଆପଣ ଯଦି ଏତେ ସମସ୍ୟା ଅଛି, ଆପଣ କାହିଁ ସରକାରଙ୍କୁ ଡିମାଣ୍ଡ କରୁନାହାନ୍ତି ଯେ ଏ ଯେଉଁ ମଣ୍ଡି ସବୁ ହେଇଛି ପ୍ୟାକ୍ସ ମାଧ୍ୟମରେ, ଯେଉଁ ପେଡି ପ୍ରକ୍ୟୁରମେଣ୍ଟ, କାହିଁକି ଏଫ୍ସିଆଇ ଗୋଟେ ମଣ୍ଡି ହ୍ୟାଣ୍ଡଲିଂ କରୁନି?
ଏଇଟା ପ୍ରତ୍ୟେକ ଡିଏଲ୍ପିସି ମିଟିଂ ପ୍ରତ୍ୟେକ ଜିଲ୍ଲାରେ ହୁଏ। ସେଠି ଆମେ ବାରମ୍ବାର ତାଙ୍କୁ କହୁ ଯେ ଗୋଟେ ପାଇଲଟ ପ୍ରୋଜେକ୍ଟ କରାଯାଉ, ଏକ ମଡେଲ ମଣ୍ଡି କରାଯାଉ, ଯେଉଁଠି ଏଫ୍ସିଆଇ ଯଦି ଧାନ କିଣେ ତାର ଆକ୍ଚୁଆଲ ଯେଉଁ କ୍ୱାଲିଟି ଅଫ୍ ପେଡ଼ି ଯେଉଁ ଅଛି ତାର ଚାଷୀକୁ ବି ନଲେଜ ହେବ, ଚାଷୀକୁ ବି ଏଜୁକେଟ୍ କରିବ ଯେ କେମିତି କ୍ୱାଲିଟି ହୁଏ। ଆଉ ଆଜି ବି ଆମେ ସେ ଦାବି କରୁଛୁ କମ୍ ସେ କମ୍ ଗୋଟେ ଗୋଟେ ଜିଲ୍ଲାରେ ଗୋଟେ ଗୋଟେ ମଣ୍ଡି ବି ସେ ପାଇଲଟ ପ୍ରୋଜେକ୍ଟ ହିସାବରେ ଏଫ୍ସିଆଇକୁ ଦଉ, ସେ ଧାନ କିଣିକିନା ତାର ମାନଟା ନିର୍ଦ୍ଧାରଣ କରୁ।
କାହିଁକି ସରକାର ଏଠି କଡ଼ା ନିଷ୍ପତ୍ତି କାହିଁକି? ଧାନ କିଣିବେ ରାଜ୍ୟ ସରକାର, ଏବଂ ଚାଉଳ କିଣିବେ କେନ୍ଦ୍ର ସରକାର, ଏ ଯେଉଁ କମ୍ୟୁନିକେଟ୍ କିଛି ଗ୍ୟାପ୍ ହେଉଛି କି?
କମ୍ୟୁନିକେଟ୍ ଗ୍ୟାପ୍ ନାହିଁ ଆଜ୍ଞା, this is the policy of government. Government A policy ଯେଉଁ କରୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତିଆରି କରୁଛି, ତାର ସବସିଡ଼ି ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ତାକୁ ସବସିଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦେଉଛି। ରାଜ୍ୟ ସରକାର ତାର ଯେତେ ବଳକା ଚାଉଳ ଦରକାର ତା ପିଡ଼ିଏସ୍ରେ ସେ ରଖୁଛି, ବଳକା ଯେଉଁ ଚାଉଳ ଅଛି ସେ ଏଫ୍ସିଆଇକୁ ଦେବ। ସେଇ ଚାଉଳ ସେ ସିଷ୍ଟମଟା ଯେଉଁ ଅଛି ଚାଲିଛି ଆଜି ଦୀର୍ଘ ବହୁତ ବର୍ଷରୁ। ଏବେ କ'ଣ ହେଇଛି, ଯେଉଁ ପେଡ଼ି ପ୍ରୋକ୍ୟୁରମେଣ୍ଟ ବଢ଼ିଯାଇଛି ତା ଯୋଗୁଁ ଆମର ସମସ୍ୟା ବଢ଼ିଛି। ଗୋଡାଉନ୍ ଟିକେ କାପାସିଟି କମ୍ ଅଛି, ଗୋଡାଉନ୍ କାପାସିଟି ବଢ଼ିଲେ ଏ ସମସ୍ୟାଟା ଟିକେ ଦୂର ହେଇଯିବ।
ଶେଷ ନିଷ୍ପତ୍ତି ଆପଣ, ଶେଷ କ୍ୱେଶ୍ଚେନ୍, ଆଗାମୀ ଚଳିତ ବର୍ଷ ଧାନ ଆପଣ କିଣିବେ ନା କିଣିବେନି?
ଧାନ ତ ସରକାର କିଣନ୍ତି, ସରକାର କିଣିବେ। ଆମେ ଜଣାଉଛୁ ଯଦି ଆମର ଚାଉଳ ଯାଇପାରୁନି, ଆମର ଗୋଡାଉନ୍ରେ ସମସ୍ୟା ରହୁଛି, ଆମେ ସରକାର କହୁଛୁ ଧାନ ଆପଣ କିଣନ୍ତୁ, ଆପଣ ଯେମିତି ପ୍ୟାକ୍ସରେ ରଖନ୍ତୁ କି ଆଉ ଗୋଡାଉନ୍ ରେଣ୍ଟରେ ନେଇକିନା ରଖନ୍ତୁ, ଆମର କାମ ହେଲା ଯେତେ ଆପଣ ଚାଉଳ ନେଇପାରିବେ ଆମେ ସେତେ ଧାନ ଲିଫ୍ଟିଂ କରିଦେବୁ।
ଆପଣଙ୍କ ଉପରେ ଚାପ ପଡ଼ିବ, ଆପଣ ଧାନ ନେବେନି?
ଆଜ୍ଞା, ମୋ ଗୋଦାମରେ ତ ଅଲରେଡ଼ି ଜାଗା ନାହିଁ, ଖରିଫର ଧାନ ସରିନାହିଁ, ରବିର ଧାନ ଗଚ୍ଛିତ ଅଛି, ତ ମୋ ମିଲରେ ଯେତେ ଜାଗା ଥିବ ମୁଁ ସେତିକି ଆଣିବି। ଗଭର୍ଣ୍ଣମେଣ୍ଟ ଚିନ୍ତା ଏବେ କରିବାର ଅଛି ସେ ଧାନ କିଣିଲେ କେଉଁଠି ରଖିବେ।
ତ ଦେଖୁଥିଲେ ଯିଏ ଥିଲେ ଅଲ୍ ଓଡ଼ିଶା ମିଲର ଆସୋସିଏସନର ସଭାପତି ଥିଲେ ମହେଶ ବଂଶଲ ଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଆଜି ଦୀର୍ଘ ବର୍ଷ ପରେ ବରଗଡ଼ର ଅନୁରାଗ ଇନ୍ରେ ସମସ୍ତ ରାଇସ୍ ମିଲର ମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କଲା। ଆଗାମୀ ପଦକ୍ଷେପ, ଯେପର୍ଯ୍ୟନ୍ତ ଚାଉଳ ନ ଉଠିବ ସେପର୍ଯ୍ୟନ୍ତ ଧାନ ନେବେ ନାହିଁ ବୋଲି ସ୍ପଷ୍ଟ ରୋକଠୋକ କରିଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।